ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ତାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ।
Hallelujah, hallelujah. କାହାର ସନ୍ତାନ ମାନେ? ଯୁବା ଲୋକମାନଙ୍କର ସନ୍ତାନ ମାନେ, ଈଶ୍ୱରଙ୍କର ଲୋକମାନଙ୍କର ସନ୍ତାନ ମାନେ। ଯୁବା ଲୋକର ସନ୍ତାନ ମାନେ ଏଇ ପ୍ରକାର ହେବା ଦରକାର ଯେ ଯେତେବେଳେ ଜଣେ ଯୋଦ୍ଧା ଲୋକର ହସ୍ତରେ ତୀର ଯେମିତି ଥାଏ, ଠିକ ସେମିତି ସେ ସନ୍ତାନ ମାନଙ୍କୁ ଏକ ତୀର ସଦୃଶ ହେବା ଦରକାର। ତାମାନେ ମୁଁ ଏଇଠି ଆଉ ଗୋଟେ ବିଷୟ ଆପଣମାନେ, ଆମେ କୁଇ, ଆମର ଆଜ୍ଞା ଅଛନ୍ତି କୁଇ, ମୁଁ ବି ସୌରା, କିନ୍ତୁ ସୌରା କନ୍ଧ ମାନେ ସେଟା ବେଶୀ ବ୍ୟବହାର କରନ୍ତି ସେଟା। ସେଥିପାଇଁ ଆପଣମାନଙ୍କୁ ଟିକେ ମୁଁ ଜବାବ କହିବା ପାଇଁ ଚାହେଁ। କିଏ ଆଜ୍ଞା ଏଠି କୁଇ ଲୋକ କିଏ ଅଛନ୍ତି କି? କେତେଟା ଟେକିବା କି? ହଁ, କୁଇ, ହଁ, ଆଚ୍ଛା, ଆଉ ସରାମରେ ଯଦି ଯାଆନ୍ତେ କହିଲେ ବାବା। ହଁ, ତେବେ ଏବେ ନାହିଁ, କିନ୍ତୁ ତା ପୂର୍ବରୁ ଥିଲା, ଆମ ବାପା ମାନେ ଥିଲା। ବୁତି nyangana sabjale, buti nyangana dongchile, ହଁ, nyanga nyanga, ହଁ ଭାଇ, ଧନୁଶର କିଏ ତିଆରି କରିଛ? ହଁ, ନାଇଁ, ଧନୁଶର ହେଲେ ତୀର ବୋଲେ ତୀର କାହା ପାଖରେ ଥିବ? ଯିଏ ଧନୁ ବ୍ୟବହାର କରିବ, ସିଏ ଏକା ତା ପାଖରେ ସେ ତୀର ରହିବ। ହେଲେ ଯେଉଁମାନେ ସେଇଟା ଧରିକିରି ବଣକୁ ଯାଆନ୍ତି, ଶିକାରକୁ ଯାଆନ୍ତି, ସେମାନେ ଜାଣିଥିବେ ନାଇଁ କି ସେ ତୀର କେମିତି ପ୍ରକାର ତିଆରି କରାଯାଏ। ସେଇଟା ମୁଁ ଭଲ ଯଦି ତର୍ଜମା କରି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଘଣ୍ଟାଟି ଲାଗିବ ମତେ ସେଇଟା କହିବା ପାଇଁ। ଘଣ୍ଟାଟି ଲାଗିବ, କିନ୍ତୁ ସେଇଟା ମୁଁ କହୁନାହିଁ। ଆଉ କିନ୍ତୁ ଟିକେ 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 କହିଦେବି। ହଁ, ସେ ତୀର ହେଲେ ଲୁହା ଦରକାର, ବିଣ୍ଡାନି ଦରକାର, ଖାତି ଦରକାର, ବଣର ବାଂଶ ଦରକାର, ବଣରେ ଗଛରେ ଥିବା ପୋକ ଗୋଟେ କୁସା ପୋକ, ସେ କୁସା ପୋକ ଦରକାର, ମୟୂର ଦରକାର, ହଁ, ପିମ୍ପୁଡ଼ି ସଢ଼େଇ ଗୋଟେ ଦରକାର, ହଁ, ଦଉଡ଼ି ଦରକାର, ନିଆଁ ଦରକାର, କପଡ଼ା ଗୋଟେ ଦରକାର, ସୂତା ଦରକାର, ହେଲା କି? ତାପରେ ମୟୂର ପକ୍ଷୀ ଦରକାର। ଆଉ ପୁଣି ସେ ଅଟା କରିବା ପାଇଁ ବିମ୍ବିଡ଼ି ଗଛର ଅଟା ଦରକାର। ତାପରେ ତାର କଲର କରିବା ପାଇଁ ମଧ୍ୟ ଶଣ ପୋଡ଼େଇକିରି ତାକୁ ମିଶାନ୍ତି। ହେଲେ ଏତିକି ଯଦି ହବ, ସେ ସମୂହ ମିଶିକିରି ଯଦି ସେ ତୀର ତିଆରି କରାଯିବ, ସେ ତୀର ଏତେ ସୁନ୍ଦର ହବ ଯାହା କହିବାକୁ ନାହିଁ। ତା ଶର ତିଆରି କରିବା ପାଇଁ ତାକୁ ନିଆଁ ଦରକାର। ତାକୁ ପୁରା ପୋଡ଼େଇକିରି, ତାକୁ ସଜେଇକିରି, ତାକୁ ତାର ଆଉ କଣ ସେ ଗଣ୍ଠି ଥିବ, ସେଇଟା ନିଆଁ ସେ କପଡ଼ା ପୋଡ଼େଇକି ଗରମ କରିକି ତାକୁ ଘଷା।
ଅରିଜିନାଲ ତୀର।
ହଁ, ନହେଲେ ହବ ନାହିଁ ସେଟା। ଆଉ ଯଦି ନିଆଁ ଲାଗି ନଥିବା ଶରଟାକୁ ଆପଣମାନେ ଟିକେ ପାଣି ବାଜି ଗଲେ କଣ ହେବ? ବେଣ୍ଡ ହେଇଯିବ, ସେଟା ହବନି। ସେମିତି ଯଦି ନିଆଁରେ ତାକୁ ପୋଡ଼େଇକିରି, ମାନେ ଇଏ କରିକିରି ତାକୁ ସଜାଇଯିବ, ସେଇଟା କେତେ ପାଣି ଲାଗୁ, କେତେ କରା ହଉ, କେବେ ସେଇଟା ବଙ୍କା ବଙ୍କା ହବନି। ଯୋଉଠି ସେ କଣ ବାଣକୁ ଯୋଉଠି ଲାକ କରିବ, ସେଠି ସରର କରିବ। ତାପରେ ସେ ସରଟାକୁ କଣ ସେ ସବୁ ହେଲା ପରେ ସେ ବାଣ କଣ କରିବ? ଏମିତି କରିଦବ, ହେଲା କି? ଏମିତି କରିବ ହେଲେ ସେଇଟା ନାହିଁ ସର ହେବାର ଅଛି, ମାନେ ସରୁ ସରୁରେ ତାକୁ ସାଉଣ୍ଡ ହେବାର ଅଛି ପୁରା, ତାହେଲେ ଗିରିବାର ଅଛି, ତାହେଲେ ସେଇଟା ହଁ ବାସ୍ ଠିକ ହେଲା ବୋଲି ସେ ଜାଣିବ। ତେବେ ସେଇ ଶର ଦ୍ୱାରା ବା ତୀର ଦ୍ୱାରା ଜନ୍ତୁ ଲାଖ କର କି ଯେକୌଣସି ବିନ୍ଧ, ଆଉ ସେ ଆଖି ଯୋଉଠି ସେଠି ଲାଗିବ। ହେଲେ ଯୁବା ମାନଙ୍କର ସନ୍ତାନ ମାନେ ସେଇ ପ୍ରକାର ହେବା ଦରକାର, ଲୋକ ସେଇ ପ୍ରକାର ହେବା ଦରକାର। ସିଏ ଶର ତିଆରି କରିବା ଲୋକ, ତୀର ତିଆରି କରିବା ଲୋକ। ତେବେ ଏଇ ତୀରଟାକୁ ଯଦି ଠିକ ଭାବରେ ସେ ତିଆରି କରିକି କରିପାରୁନାହିଁ, ତାହେଲେ ସେ ବ୍ୟବହାର ସେ ବଣକୁ ଗଲେ ଆଉ କି ଜାଣେ ସେ ହିଂସ୍ରକ ଜନ୍ତୁ ଆସିଲେ ମଧ୍ୟ ସେ ବିଣ୍ଡିଲେ କୁଆଡେ ଆଡେ ଉଡ଼ିଯିବ, ସେତେବେଳେ ସେ ଆକ୍ରମଣ କରିବ। ତେଣୁ ଲୋକ ଭାଇ ବଣଜା, ଆପଣଙ୍କୁ ମୁଁ କହେ, ଆପଣଙ୍କର ସନ୍ତାନ ବା ସନ୍ତତିକୁ ଏକ ତୀର ଭଳି ସଦୃଶ କରିବ। କେମିତି ନା ସେତେବେଳେ ପଢିଲୁ, ପ୍ରଭୁଙ୍କର ବିଷୟକୁ ନେଇ ତାକୁ ଶିଖାଇବ, ତେବେ ତାହା ସିଧାସଳଖ ହେବ, ନହେଲେ ହେବ ନାହିଁ। ତେଣୁ ମୋର ବୋଉ ପାଇଁ ଗୋଟେ କହିବା, ଗୀତ ସଂହିତା ତାର 137ର 9 ପଦଟାକୁ ଟିକେ ଦେଖିବା, ସେଠି କଣ ଲେଖା ହେଇଛି? ସେଟା ମୋର ମା ମାନଙ୍କୁ କହିବି।
ଯେଉଁ ଜନ ତୁମ୍ଭ ଶିଶୁଗଣକୁ ଧରି ଶୈଳ ଉପରେ କଚାଡ଼ିବ, ସେ ଧନ୍ୟ।
କଚାଡ଼ିବ, ଧନ୍ୟ। Hallelujah, hallelujah. ଧନ୍ୟ କହିବା ବାକ୍ୟରେ ଆମେ ହାଲେଲୁୟା କହିବା, କିନ୍ତୁ କଚାଡ଼ିବା ବିଷୟରେ ଯଦି ଆମ ପିଲାମାନଙ୍କୁ ସେ ଶୈଳ ବୋଲେ ତାହେଲେ ଜାଣିନି
Areng.
ଆରେ ଏଇଟା ତାର ଏଇ ମଣ୍ଡଳୀ ପାଇଁ ଦୁଇଟା ନଦୀ ଅଛି। ଏପଟେ ଗଲେ ନଦୀ, ସେପଟକୁ ଗଲେ ନଦୀ। ନଦୀରେ କଣ ଅଛି ନାଇଁ କି? ଏକାନି ଯଦି ହବ ପତ୍ର ଗୁଡାକ ଅଛି। ଏଇଠି ଅଛି କି ନାଇଁ? ନାଇଁ। ତାପରେ ହେଲେ କଣ ଦରକାର? ବାଲିରେ ସେ କଦିଟାକୁ ଆମେ ଇଏ କରିବା କି, କାଚିବା କି ନାଇଁ? ନଦୀରେ କଣ ଅଛି? ଏଇଠି ପତ୍ର ଗୁଡାକ ଅଛି, ଦୁଇଟା ତିନିଟା ଅଛି ନା ନାଇଁ? ଏବେ ସିନା କରାହେଇଛି ସେ କଂକ୍ରିଟ। କିଏ ସେ ପାଣିରୁ ଇଆଡୁ ଆଣିବ ଯେ ପାଣି ଭିତରେ ଅଛି ସେ ପତ୍ରଟା, ନାଇଁ କି? ହେଲେ ମୋର ବୋଉ ଏବଂ ମା ମାନଙ୍କୁ କହେ ଯେ ଯେତେବେଳେ ଆପଣମାନେ ସେଇ ତୁଟକୁ ଯାଆନ୍ତି ବା ନଦୀକୁ ଯାଆନ୍ତି, ସେତେବେଳେ କେବଳ ପାଣିରେ ବୁଡ଼େଇ ଦେଇକି ଆପଣ କଣ କରିବା, ଛିଟାଡ଼ି ଦେଇକି ଛିପଡ଼ିକି ଆଣିବା କି ନାଇଁ? ନା ନାଇଁ, କେମିତି କରିବା? ତାକୁ ପୁରା ସେ ମଇଳା ଗଲା ପର୍ଯ୍ୟନ୍ତ ତାକୁ ଛେଚିବାକୁ ପଡିବ। ଆଗ କାଳରେ କଣ, ଆମର ଅଜା କାଳରେ ପାଉଁଶ ଗୁଡାକ ଥରେ କାଠର ପାଉଁଶ ନେଇକରି ତାକୁ ଗୁଡେଇ ଦେଇକରି ତାକୁ ପାଣିରେ ମିଶେଇକରି ତାକୁ ପୁଣି ସିଝେଇକରି ତାକୁ ଇଏ କରୁଥିଲେ। ବର୍ତ୍ତମାନ ସରକାର ଏମିତି ସୁଯୋଗ ଦେଇଛନ୍ତି ଯେ ସର୍ଫ, ସାବୁନ ବିଭିନ୍ନ ପ୍ରକାର ନାଇଁ ହେଲେ ସେଇ ପ୍ରକାର କରନ୍ତି। ତଥାପି ସାବୁନ ହେଉ ଯେକୌଣସି ହଉ, ପାଣି ତ ଦରକାର ନା, ତାକୁ ଆଉ କଣ ସଫା କରିବାଟା ତାକୁ ଦରକାର ନା। ଏତେ ଦିନ ନା ଡିଲେ ଆତ୍ତାଦେ ante asan ale tupinde engale yang dia ambil alo talban panga pangareng dengan sinrin tabungan tebel bla atuk te doakin te botara satate dajingan terja naiki ani na tarensi ko jagit te okoina tabub bindati okoina tabub bindati okoina tabub bindati japo do panjara na ba to ko beri tu tu akan rumah tahu tu jiba. Alena yang purban ko nami lem tu ji. De. Jabo. ସେଥିପାଇଁ ମୋର ବୋଉ ଯେମିତି ଆପଣମାନଙ୍କର ଡ୍ରେସ ଗୁଡାକ, ପୋଷାକ ଗୁଡାକ ନେଇକରି ଆପଣମାନେ ସଫା କରନ୍ତି, ଶୈଳରେ ଆପଣମାନେ କଚାଡ଼ିକିରି ତାକୁ ସଫା କରନ୍ତି, ଠିକ ଆପଣମାନଙ୍କର ସନ୍ତାନ ମାନଙ୍କୁ ସେଇ ପ୍ରକାର କଣରେ ଶୈଳ ମାନେ ଶୈଳରେ ତାକୁ କଚାଡ଼ିବା କି ନାଇଁ। ତାର ଅର୍ଥ ଏଇଠି ଲେଖାଯାଏ ଯେ ଶୈଳ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ଶୈଳ କିଏ? ସଦାପ୍ରଭୁ ପରମେଶ୍ୱର କରନ୍ତି, ପୁସ୍ତକରେ ଲେଖା ହେଇଛି। ସେଥିପାଇଁ ସେଇ ଶୈଳଙ୍କ ଉଦ୍ଦେଶ୍ୟରେ ବା ନାମରେ ତାକୁ ଶିକ୍ଷା ଦେବା, ପ୍ରାର୍ଥନା କରିବା, ସମର୍ପଣ କରିବା ଏବଂ ତାକୁ ସେ ବିଷୟକୁ ନେଇ ତାଙ୍କୁ ଶିକ୍ଷା ଦେବା, ତେବେ ପ୍ରଭୁ ଆମ୍ଭମାନଙ୍କର ଆଉ ବାକ୍ୟକୁ ନେଇ ସିଏ ବଢିବ ଆଉ ସିଏ ଧୀରେ ଧୀରେ ବଢିବାକୁ ଲାଗିବ ଏବଂ ସିଏ ଉତ୍ତମ ପିଲା ହେବା ପାଇଁ ସୁଯୋଗ ପାଇବ। ସେଥିପାଇଁ ମୋର ମା ମାନେ ଯେତେ ଆପଣମାନେ ବି ଗୋଟେ ଗୋଟେ ସନ୍ତାନ ଥିବ, ଅଛି ନା ନାଇଁ? ହଁ, କିଏ କିଏ ତ ପସଜମ gamang gamle ବୋଧେ ବୋଧେ ଏତିଙ୍ଗାତେ ଜନକୁଡ଼ିନ କୁମକୁମ ସିଂ takuti bindo tegam nyang nyang le bindem online dia bu dia ji osan tanani a sun dukri boy bitam de nyan dangra itu hijab lendo rai lang tinggi ha bindo ani terem bati ପ୍ରେମରେ ତାକୁ ପ୍ରଭୁଙ୍କ ବିଷୟରେ ଧୀରେ ତାକୁ ଶିକ୍ଷା ଦେବା, ତାକୁ ବିରକ୍ତ କରାଇବା ନାହିଁ। ଉପଦେଶରେ ଲେଖା ଅଛି ଯେ ତୁମ୍ଭେମାନେ କଣ ଇଆଡ଼େ ବିରକ୍ତ କର ନାହିଁ ବୋଲୁଛି, ସେଠି କଣ ବାଡ଼ିରେ ତାକୁ ମାରିଲେ ମଧ୍ୟ ମରିବ ନାହିଁ, ତାକୁ ତୁମେ ଶିକ୍ଷା ଦିଅ। ହେଲେ ଏଠି ସେ ବାକ୍ୟ ଅନୁସାରେ ଯଦି ଦେଖିବା ବିପରୀତ ହଉଛି। ମାତ୍ର ବାସ୍ତବ ବିଷୟରେ ଜ୍ଞାନ ଶୁଲମ ମଧ୍ୟ କହିଲେ ଯେ ତୁମେ ପିଲାକୁ ଶାସ୍ତି ଦେଇ ନ ଶିକ୍ଷା ନ ଦେଲେ ସିଏ ସଳିକ ହେବ ନାହିଁ। ହଁ, ଆଜିକାଲିର ଦିନରେ କଣ 6 ମାସର ପିଲା ମୋବାଇଲ ହେଉଛି ନା ନାହିଁ? କିନ୍ତୁ କାଲି ଗୋଟେ ଶିକ୍ଷାଦାତା ଶିକ୍ଷା ଦଉଥିଲେ, ମୋବାଇଲ ଆମ୍ଭମାନଙ୍କର ଜୀବନ, ଆମ୍ଭମାନଙ୍କର ଶରୀର ଏବଂ ଆମ୍ଭମାନଙ୍କର ଆତ୍ମାକୁ ବିନଷ୍ଟ କରେ। ଈଶ୍ୱରଙ୍କ ପାଇଁ ନାହିଁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନାହିଁ, ଈଶ୍ୱରଙ୍କ ନିକଟରେ ତାହା ଯୋଗ୍ୟ ନାହିଁ। ତେଣୁକରି ମୋର ମା ମାନେ, ଭାଇମାନେ ବି ସମସ୍ତେ, ମୋବାଇଲ ଯଦି ଅଛି ଆପଣମାନଙ୍କ ଠାରେ, ପିଲାମାନଙ୍କୁ ଅଭ୍ୟାସ କରାଅ ନାହିଁ। ପିଲାମାନଙ୍କୁ ବିଶେଷ କରି ଆଉ କାନ୍ଦିଲେ କଣ, ଏ ଦେଖ, ଏଠି ଫିଲ୍ମ ଏଇଟା କଟୁ ଗୁଡାକ ନାଇଁ କି ନା କରୁଛନ୍ତି, ମୁଁ ସେ ନା ଜାଣୁ ନାହିଁ। ହଁ, ହେଲେ ସେଗୁଡାକ ଦେଖେଇକିରି ସେ କଣ କରିବ? ଅଭ୍ୟାସ ହେଇଯିବ ପିଲା। ସେଇଟା ନ ଦେଲେ ସେଇଟା ମାନିବ ନା, ସେଇଟା ଦେଲେ ଏକା ସେ ଛାଡ଼ିବ। ଏମିତି ପ୍ରକାର ଅଭ୍ୟାସ ହବ, ଭବିଷ୍ୟତରେ ସିଏ ତାର ଜୀବନକୁ ବିନଷ୍ଟ ହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରେ ଯେ ଆଉ ମୋର ବଡ଼ଯା ଏବଂ ବୋଉ ସହିତରେ ପୁଣି ଆମେ ଯେତେ ଜଣ ଆସିଛୁ, ଛୋଟ ପିଲା ଯୋଉମାନେ ଅଛନ୍ତି ଆପଣମାନଙ୍କ କୂଳରେ, ସେମାନଙ୍କୁ ବିଶେଷ କରି ଆଉ ମୋବାଇଲକୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଗଲା। ତେବେ ଶିଶୁକୁ କାହିଁକି ଆମେ ଶିକ୍ଷା ଦେବାକୁ ପଡିବ ବା ଶିକ୍ଷା କାହିଁକି ଆମେ ଦେବା? କାହିଁକି? ଆଦି ପୁସ୍ତକ ଟିକେ ଯିବା। ହଁ, ଆଦି ପୁସ୍ତକ ତାର 18:19 ଟିକେ ଦେଖିବା, କାହିଁକି ଦେବାକୁ ପଡିବ?
ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବେ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ।
ଚାଲିବେ, କରିଅଛୁ।
ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ।
Hallelujah, hallelujah. ଏଥିପାଇଁ କି ଆମମାନଙ୍କୁ ପିତାମାତା ହିସାବରେ ଆମେ ଅଛୁ ଯେ ଆମ୍ଭମାନଙ୍କର ପିଲାମାନେ, ଆମ୍ଭମାନଙ୍କର ଔରସରେ ଜାତ ହେଇଥିବା ଶିଶୁ ସନ୍ତାନ ମାନେ ଭବିଷ୍ୟତରେ ତାଙ୍କର ଜୀବନ ଅଛି ନା ନାଇଁ କି? ଆମର ତ ଗଲା, ନାଇଁ କି? ଆମର ମାନେ ଜୀବନ